ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କୁମ୍ଭାରୀ ଗାଁ ଓ କାଟିଙ୍ଗିଆ ପଞ୍ଚାୟତକୁ ନେଇ ଆମ ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପଞ୍ଚାୟତ ସ୍ତରୀୟ କିଶୋରୀ ବାଳିକା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କାଟିଙ୍ଗିଆ ସ୍ଥିତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପରିସର ପ୍ରାଙ୍ଗଣରେ କରାଯାଇଥିଲା। କାର୍ଯ୍ୟକ୍ରମରେ କାଟିଙ୍ଗିଆ ସରପଞ୍ଚ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ କାଟିଙ୍ଗିଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଜୟ କୁମାର ରଣସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୁମ୍ଭାରୀ ଗାଁ ସରପଞ୍ଚ ସୁମିତ୍ରା ଦଳବେହେରା, କାଟିଙ୍ଗିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଟମାଝୀ, ପୂର୍ବତନ ସମିତି ଅଧ୍ୟକ୍ଷ ରମାକାନ୍ତ ବଳିୟାର ସିଂ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ କିଶୋର ବଳିୟାର ସିଂ, କାଟିଙ୍ଗିଆ ଗ୍ରାମ ମୁଖିଆ ପ୍ରେମା ବସ୍ତରାୟ, କାଟିଙ୍ଗିଆ ଜୁନିୟର କଲେଜ ଅଧ୍ୟକ୍ଷ ରଞ୍ଜନ ସିଂ, ଏଏନ୍ଏମ୍ ବିଷ୍ଣୁପ୍ରିୟା ପ୍ରଧାନ, ସିଏଚ୍ଓ ସମୀକ୍ଷା ମନ୍ତ୍ରୀ, କାଟିଙ୍ଗିଆ ଅମ୍ବିକା ତିଳୋତ୍ତମା ପ୍ରମୁଖ ଉପସ୍ଥିତ ଥିଲେ। କାଟିଙ୍ଗିଆ ଓ କୁମ୍ଭାରୀ ଗାଁ ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମରୁ କିଶୋରୀ ବାଳିକାଙ୍କୁ ନେଇ ବିଭିନ୍ନ ସଚେତନମୂଳକ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତା ମୂଲ୍ୟାଙ୍କନ ଆମ ଗାଁ କର୍ମୀ ସୁଭାଷ ବଳିୟାର ସିଂ ଓ ଆରୋଗ୍ୟ ପ୍ଲସ୍ ଡାକ୍ତର ଅମରଜିତ ବଳିୟାର ସିଂ ନିୟୋଜିତ ଥିଲେ। କିଶୋରୀ ବାଳିକା ସଚେତନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସୁରମା ସଭାପତି କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଉଭୟ ପଞ୍ଚାୟତର ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ସହଯୋଗରେ କିଶୋରୀ ବାଳିକା ସଚେତନ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି ସଚେତନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବାଲ୍ୟ ବିବାହ ରୋକିବା, କିଶୋରୀ ବାଳିକାକୁ ଉଚ୍ଚ ଶିକ୍ଷା ପ୍ରଦାନ କରିବା ଓ ସମାଜରେ ମହିଳା ହିଂସା ରୋକିବା ଭଳି ବିଭିନ୍ନ ସଚେତନତା ପ୍ରଦାନ କରାଯାଇଥିଲା। ଅଞ୍ଚଳର ବହୁ ଅଭିଭାବକ ସହ ଶତାଧିକ ମହିଳା, ପୁରୁଷ, ଯୁବକ ଓ ଯୁବତୀ ଉପସ୍ଥିତ ରହିଥିଲେ।
ସ୍ୱେଚ୍ଛାସେବୀ ଆମ ଗାଁ ବାମୁଣୀ ଗାଁ ଆଜିର ପରିପ୍ରେକ୍ଷୀରେ ମୁଁ କହିପାରେ, କାଟିଙ୍ଗା ଗ୍ରାମ ପଞ୍ଚାୟତ ତଥା କୁମାରିଆ ଗ୍ରାମ ପଞ୍ଚାୟତ ମିଳିତ ଉଦ୍ୟମରେ ଏକ ବାଲ୍ୟ ବିବାହ ଉଚ୍ଛେଦ ପାଇଁ ଗୋଟେ କର୍ମଶାଳା ନିଆଯାଇଛି, ଯେଉଁଥିରେ କି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି, ଆଶା ଦିଦି ତଥା ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଜିର ଅଭିପ୍ରାୟ ହେଲା ଯେ ଆମ ଅଞ୍ଚଳରେ ଘଟୁଥିବା ବାଲ୍ୟ ବିବାହ ତାକୁ କିଭଳି ଭାବରେ ରୋକାଯାଇପାରିବ, ସେଥି ନିମନ୍ତେ ଗଣସଚେତନା କରିବା ପାଇଁ ଆମ ଗାଁ ଅନୁଷ୍ଠାନ ପ୍ରୟାସ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ ଜରିଆରେ ଲୋକମାନେ କିଭଳି ଭାବରେ ସଚେତିତ ହେବେ, ସେଇଥିପାଇଁ ଆଜି କାଟିଙ୍ଗାରେ ଏ ସମାବେଶ।
ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପଞ୍ଚାୟତ ସ୍ତରୀୟ କୁମ୍ଭାରୀଗାଁ ଓ କାଟିଙ୍ଗା ପଞ୍ଚାୟତକୁ ନେଇ କିଶୋର ବାଳିକା କର୍ମଶାଳା ଅନୁଷ୍ଠିତ ହୋଇଅଛି। ଆଜିର ମୁଖ୍ୟ ବିଷୟ ହେଲା ଯେ ବାଲ୍ୟ ବିବାହ କରିବା ଦ୍ୱାରା କ'ଣ ସବୁ ସମସ୍ୟା ହେଉଛି ଏବଂ କିଶୋରୀମାନେ ବାହାରେ ଯାଇ କାମ କରୁଛନ୍ତି, ସେମାନେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଗର୍ଭବତୀ ହେଇ ମଧ୍ୟ ପଳେଇ ଆସୁଛନ୍ତି। ଏସବୁକୁ ସଚେତନ କରିବା ପାଇଁ ଏଠାରେ ବାପା ମାଆଙ୍କୁ ଓ କିଶୋରୀମାନଙ୍କୁ ସଚେତନ କରିବା ପାଇଁ ଆମ ଗାଁ ସଂସ୍ଥା ତରଫରୁ ଆମର ପଞ୍ଚାୟତ ସ୍ତରୀୟ କିଶୋରୀ ବାଳିକା କର୍ମଶାଳା ଅନୁଷ୍ଠିତ ହୋଇଅଛି।
ଅନୁଷ୍ଠାନ ଆରୋଗ୍ୟ ପ୍ଲସ୍ର ମହିଳା ସ୍ୱାସ୍ଥ୍ୟକର୍ମୀ। ଆଜିର ଏହି ବୈଠକର ଉଦ୍ଦେଶ୍ୟ ହେଲା କାଟିଙ୍ଗା ଗ୍ରାମ ପଞ୍ଚାୟତ, କୁମ୍ଭାରୀଗାଁ ଗ୍ରାମ ପଞ୍ଚାୟତ ସ୍ତରୀୟ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ମେଳା। ଏହି ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଲକ୍ଷ୍ୟ ହେଲା ବାଲ୍ୟ ବିବାହକୁ ରୋକିବା ଏବଂ ବାଲ୍ୟ ବିବାହ କରି ସନ୍ତାନ ଜନ୍ମର ବ୍ୟବଧାନ ନ କରି ମା ମୃତ୍ୟୁ ମୁଖରୁ ପଡ଼ିବା ଏବଂ କିଶୋରୀ ଅବସ୍ଥାରେ କିଶୋରୀମାନେ ବାହାର ରାଜ୍ୟକୁ ଯାଇ କାମ କରିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେବା ଏବଂ କିଶୋରୀ ଅବସ୍ଥାରେ ସାନିଟାରୀ ପ୍ୟାଡ଼୍ ୟୁଜ୍ ନ କରି ଯୌନ ରୋଗ ଜନିତ ରୋଗରେ ପୀଡ଼ିତ ହେବା, ଏହିସବୁ ବିଷୟ ଗୁଡ଼ିକୁ ନେଇ ସଚେତନ କରିବା ପାଇଁ ଆମ ଗାଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରୋଗ୍ୟ ପ୍ଲସ୍ ଚେଷ୍ଟା ଜାରି ରଖୁଛି। ଏହା ଥିଲା ଆଜିର ଏହି ବୈଠକର ଉଦ୍ଦେଶ୍ୟ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।